ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜିକା ବ୍ଲଗରେ ଦେଖେଇବା ବାଡ଼ିରେ କିସ କିସ କାମ ଚାଲିଛି। 2 ଦିନ ହେଲାନି, ଦିନେ ଛଡ଼ା ଦିନେ ସ୍କିପ୍ ହେଇ ଚାଲୁଛି, ଭିଡ଼ିଓ ପୋଷ୍ଟ ହେଉଛି କି ପାଇଁ ନା ଆଗକୁ ଗୋଟେ ନୂଆ ସରପ୍ରାଇଜ ବି ଅଛି। ନୂଆ ନୂଆ ଭିଡ଼ିଓ କେମିତି କେମିତି ଆସୁଛି ଦେଖିବେ ଯାଇକି। ଏଠି ସବୁ ସଫାସୁତୁରା କରିକି ବାଡ଼ିରେ ଲାଗିଛନ୍ ବାପା, ସେଠି ପାଣି ଦଉଛନ୍। ବୋଉ ଏଠି ଦାନ୍ତ ଘଷୁଛନ୍ତି ଏଠି।
ପାଣିଟା ତ ଜୋର ଆସେନି।
ହେଁ?
ପାଣିଟା ତ ଜୋର ଆସେନି।
କେତେବେଳୁ ଛାଡ଼ିଛି ନା?
ଶେଷରେ ନାହିଁ, ଏଇ 7ଟା, 7:30 ବେଳେ।
ସେଠି ପାଣି ଦଉଛନ୍। ଶାଗ ବାଡ଼ି, ବୋଇତାଳୁ, କୁନ୍ଦୁରି ସବୁ କିଛି ଲଗା ହେଇଛି ଏଠି। ଆଉ ଥିଲା ଦୁଇଟା, ସେ ସୁଜନା ଗଛ, ସେଟା ଲଗେଇନି, ସେଟା ବି ଭିତରେ ଲଗେଇଦେବେ ବୋଲି ଭାବୁଛନ୍। କେତେବେଳେ ଲଗେଇବେ କେଜାଣି। ଏ ଗଛ ଏଇନା ଲଗେଇ ଦିଅ ନା କି କହୁଛ?
ରୁହଳିଆ ଟିକେ ଇଏ
ହୁଁ, ଏମିତି ପାଣି ରହିଲେ ବାହାରିବ। ସେଇ ସାଇଡରେ ତ ଲଗେଇ। ଏଇଗା ଦୁଇଟା ହିଁ ଆଣିଥିଲେ, ଏଇଗା ଦୁଇଟା ହିଁ ଆଣା ହେଇଥିଲା, ଏଇଗା ଲଗା ହେଇନି। ଆଉ ସେଠି ବାବା ପାଣି ଦଉଛନ୍। ଜାଲଟା ଘେରା ହେଇଛି, ଏଇଟା ଉପରେ କିଛି ପତ୍ର ପଡିବନି ବୋଲି। ଦେଖ, ଶାଗ କିଛି ଏମିତି ହେଇଛି ପୁରା। ଶାଗ ବାଡ଼ ବାସ୍ ଏମିତି କିଛି ଅଛି। ଆଉ ଭିଡ଼ିଓ ପୋଷ୍ଟ କରିପାରୁନି କି ପାଇଁ ନା ଅଲଗା ଭିଡ଼ିଓ ସୁଟ୍ କରତେ ପଳଉଛି ସେ ଅଲଗା ଜାଗାକୁ। ଆସିକି ରେଷ୍ଟ ନେଇତେ ନେଇତେ ସେଟା ରାତି ହେଇଯାଉଛି, ତ ଆଉ ଭିଡ଼ିଓ ବନେଇତେ ମନ କରୁନି, ଶୋଇ ପଡୁଛି। ଯେଦିନ ଫାଙ୍କା ଅଛି ସେଦିନ ଭିଡ଼ିଓ ବନେଇକି ପୋଷ୍ଟ କରାହଉଛି। ତ ଦେଖେଇବା, ବହୁତ ଜଲ୍ଦି ଆସୁଛି ନା। ଦାଉ ନେଇକି ଯିବା ଏଠୁ ବାସ୍। ଇଏ ମିଲ ଗୟା ଦାଉ। ହଉଛି ନା ଶାଗ କାଟିକି ଆଣିବେ କେଜାଣି ତରକାରୀ ପାଇଁ। ତ ଆଜି ସକାଳୁ ସବୁଦିନ ଶାଗ ହଉଛି, ଆଜି ବି ଶାଗ କରିବେ। ସକାଳୁ ସକାଳୁ ଆମର ପଖାଳ ସାଙ୍ଗରେ ଖାଇବାଟା ହଉଛି ଶାଗ ଭଜା। ଏଇଟା ନିଅ, ଆଉ ଭିତରେ ଯାଇତେ ହବ।
ଦିଅ, ଉଠେଇ।
ଏଠି ଶାଗ ତୋଳୁଛନ୍। ଆଉ ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି ଥିଲା। ଶାଗ ବାଡ଼ି ଘରେ କି କି ହଉଛି ସେଟା ବି ଦେଖେଇବା ପରେ। ଆଉ ଏଇଟା ତ ଲଗେଇଛନ୍ ଏଠି ସୁଦନା ଗଛଟା। ଭିଡ଼ିଓ ରେଗୁଲାର ପୋଷ୍ଟ ହେଇପାରୁନି, ଆଉ ଦିନେ ଛଡ଼ା ଦିନେ ପୋଷ୍ଟ ହେଲେ ଭ୍ୟୁଜଟା ଟିକେ ଡାଉନ୍ ଡାଉନ୍ ହେଇଯାଉଛି। ଥରେ ଥରେ ଅଫ୍ ହେଉଛି, ଡାଉନ୍ ଅପ୍ ଡାଉନ୍ ଅପ୍ ଏମିତି କିଛି ଦେଖାଉଛି ଭ୍ୟୁଟା। ତ ରେଗୁଲାର ବି ଛାଡ଼ି ହଉନି। ନୂଆ ସରପ୍ରାଇଜ ଅଛି, ଆଗକୁ ଦେଖେଇବି। ଦୁଇ ଦୁଇଟା ଭିଡ଼ିଓ ଆସୁଛି ମୋର, ଗୋଟେ ନିଜ ସ୍କ୍ରିପ୍ଟ, ନିଜ ଡାଇଲଗ ଆଉ ସବୁ କିଛି ନିଜେ କରିଛି। ଆଉ ଗୋଟେ ଆସୁଛି, ଆଉ ଗୋଟେ ସେଟା ସର୍ଟ ଭିଡ଼ିଓଟା, ସେଟା ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ଆଉ ୟୁଟ୍ୟୁବରେ ବି ଛାଡ଼ିତେ ଚେଷ୍ଟା କରିବି, ସେଟା ୟୁଟ୍ୟୁବରେ ବି ଛାଡ଼ି ଦିଆହବ। ତ ବହୁତ ଜଲ୍ଦି ଆସୁଛି ସେ ଭିଡ଼ିଓ ସବୁ, ଯେତେବେଳେ ଆସିବ ସେତେବେଳେ ବି କହିଦେବି, ଯାଇକି ଦେଖିଦେବେ ସେ ଭିଡ଼ିଓ ସବୁ। ଏଇନା ତ ଆସିନି, ଆହୁରି ନିହାତି ସପ୍ତାହେ ଲାଗିବ ସେଟା କମ୍ପ୍ଲିଟ୍ ହେଇତେ। ତ ଆଜିକା ବାସ୍ ଏମିତି କିଛି ଅଛି। ଆଜି ଶାଗ ଏପଟରେ ବି ପୁରା ଶାଗ ମାନେ କାଟିକି ସଫା କରିସାରିଦେଇଛନ୍, ଆଉ ସେ ସେଟା ବାକି ଅଛି, ବାକି ବହୁତ ଅଛି ଆହୁରି। ବାପା ସେ ସେଟା କାଟୁଛନ୍। ଆଉ ଏପଟରୁ ତ ବୋଉ ସବୁଦିନ ନେଇକି ଯାନ୍। ଏଗା ଯେତିକି କାଟିଛନ୍ତି ଦେଖିପାରୁଥିବେ ପୁରା ଏ ସବୁ କାଟା ହେଇଛି। ଏଗା ଗୋଟେ ମାନେ ଖାଲି ଉପରେ ଉପରେ ଅଛି, ତଳ ମୁଣ୍ଡିଆ ଖାଲି ବଞ୍ଚିଛି, ଉପରୁ ଉପରୁ କାଟି ନେଇଯାଇଥାନ୍। ଆଉ ସେପଟଟା ମାଞ୍ଚା ତିଆରି କରିଥିଲେ, ସେଦିନ ମାଞ୍ଚା ତିଆରି କଲା ବେଳେ ବି ଥିଲିନି। ଏବେ ସବୁ ବୋଇତାଳୁ ଗଛ ଲାଗିଛି, ବୋଇତାଳୁ ଗଛ ତଳେ ବି ଶାଗ ଲାଗିଛି। ଆଉ ଏଟା କୁନ୍ଦୁରି ଗଛଟା ଲାଗିଛି, ସେଟା ଦେଖେଇଥିଲି, ପପୟା ଗଛ, କୁନ୍ଦୁରି ଗଛ। ଆଜି ଯେହେତୁ ଘରେ ଅଛୁ ଏମିତି କିଛି ଅଛି। ଆଉ ମୁଁ ଭାବୁଥିଲି ସେ ଗଛ ଦୁଇଟା ଲଗେଇବେ, ତ ସେଟା ଲଗେଇବେ ନା ନାହିଁ, ପରେ ଲଗେଇବେ, ଦେଖେଇବା ପରେ ଲଗେଇବେ ବେଳେ। ମାନେ ବି ଗାଧେଇନି, ଗାଧେଇତେ ଯିବେନି। ବୋଉ ବି ଗାଧେଇ ସାରିଲେ ଆମେ ବି ଗାଧେଇବା। ଗାଧେଇନି ସକାଳୁ ଉଠିକି ଏଇସବୁ ବ୍ରସ୍ କରିସାରିକି। ଆଜି କିଛି ଘରେ ଏମିତି ହିଁ ଅଛି। ସକାଳୁ ସକାଳୁ କିଛି ଖିଆପିଆ ହେଇନି, ଗାଧେଇ ସାରିଲେ ଖାଇବା। ସେ କେତେବେଳେ ଯିବ ଆଥରେ? ଯାଉଛନ୍ତି ଆଜି ଭଲ କି ଏଣ୍ଟ୍ରାନ୍ସ ଦେବେ ଯା। ଆଉ ୟାର ବି ନୂଆ ଆଡମିସନ ହବ ଅଲଗା ସ୍କୁଲରେ, ସେଠକୁ ଯିବ ଇଏ ଆଜି।
ଓପନର ଏଣ୍ଟ୍ରାନ୍ସ।
ହୁଁ, ଆଜି ଭଲ କି
ଏଣ୍ଟ୍ରାନ୍ସ ଦବ। ମାଷ୍ଟର କି କହିମେ ସୂର୍ଯ୍ୟ
ସୂର୍ଯ୍ୟ କୁମାର ଥୟା।
ହଁ ରେ।
ଏମିତି କିଛି ଆଜି ଘରେ। ଆଉ ଏଠି ପାଣି ଦଉଛନ୍ତି ସବୁ।
ଦିଅ, ପାଇପରେ ଦିଅ।
ଭିତରେ ଛାଡ଼ିଦେ ତାଙ୍କେ ସକାଳୁ କରି ସେଠି ନେଇକରି ଏତେ ପାଣି ଆଇଲା ବେଳେ।
ପାଣି ଆଜି ଏମିତି ଟିକେ ଟିକେ ଛାଡ଼ିଛି, ବେଶୀ ଆସିନି।
ବାଡ଼ିର ଅବସ୍ଥାଟା ଖାଲି ଏମିତି ଅଛି, ଆଉ ବେଶୀ କିଛି ଗଛ ଲାଗିନି। ସେତେବେଳେ ପରେ ଲାଗେଇଲେ ଦେଖେଇବା ଆଉ କେମିତି କିଛି ଗଛ ଫଛ ସବୁ ଲାଗୁଛି ବୋଲି। ସେଠି ରଖିଦେନି ଶାଗ, ସେଟା ତୋଳିକି ରଖିଦେନି, ଆଣି ଆସ, ଧୋଇଦିଅ ଏଇଟା।
ଏଗାରେ ବି ଲାଗିଥାଏ, ଏଗାରେ ବି ପୁଇ ଲାଗିଥାଏ, ସଫା କରିନି। ଆଲୋଭେରାଟା ଗୋଟେ ବଞ୍ଚିଛି, ଏଟା ପୁଇ ତ ବୁଢା ହେଇଗଲାଣି। ଏଇଟା କି ଗଛ ଲଗେଇଛନ୍ ଏଇଟା?
ଏଇଟା ଲଙ୍କା, ଧାନୁଆ ଲଙ୍କା।
ଦୁଇଟା ହେଇଗା ନା? ଦୁଇଟା ନା ଏଗା? ଦେଶୀ ଲଙ୍କାଟା ଲାଗିଛି। ଏ ତ ଢୁଲଉଛି, କି ଇଣ୍ଟରଭ୍ୟୁ ଦବ?
ଧନିଆ ଲଙ୍କା।
ଧନିଆ ଲଙ୍କା। କି ଇଣ୍ଟରଭ୍ୟୁ ଦବ ନା ଧନିଆ ଲଙ୍କା?
ଧାନୁଆ ଲଙ୍କା କି ଧନିଆ ଲଙ୍କା?
ଓଡ଼ିଆ କା ପାଟି ସ୍ଲିପ ମାରି ଯାଉଛି। ଭିଜେଇ ସାରିଦେମି। ସକାଳୁ ସକାଳୁ ତ ସବୁଦିନ ଶାଗଟା ପୁରା ମାଡ଼ ହଉଛି, ମାନେ ଏତିକି କିଛି ଶାଗ ଆଜି କାଟିଛନ୍। ଏ ବାଲ୍ଟିଟା ଦିଅ, ବାଲ୍ଟିଟା ଦିଅ।
ଏନେ ଏ ବେଶୀ ଭାଣ୍ଡ ଧୁଆଇছে, ଏଇଟା ଧୁଅ।
ବାଲ୍ଟିଟା ଦିଅ, ସେ ପୁରା ପାଣିଆକୁ ନେଇ ଜେଙ୍ଗଲା କରବ।
ବାଲ୍ଟିରେ ହବନି, ପୁରା ଧୁଆ ହବନି।
ଆଜି ସକାଳ ଖାଦ୍ୟଟା ହଉଛି ଶାଗ ତରକାରୀ, ପଖାଳ ସାଙ୍ଗରେ ମାଡ଼ଟା ହବ ଆଜି।
ଡେଲି ତ ଶାଗ ତରକାରୀ।
ଡେଲି ଶାଗ ହଉଛି, ଚାଷ ହେଇଛି ମାନେ।
ଶାଗ ଭଜା ହଉଛି ଡେଲି।
ଡେଲି ଶାଗ ଭଜା।
ଶାଗ ଖାଇଲେ ଭଲ, ଶାଗ ଖାଇଲେ ଭଲ ନାଇଁ ଗୋ। ଓପନ ଯିବନି ବେ ଆଜି, ସେ ଯିବ, ତାର ଏଣ୍ଟ୍ରାନ୍ସ ଦେଇକି ଯିବ ସାମନେ। ତାକେ କହୁଛନ୍ତି ସ୍କୁଲ ଯାଇଛି କହୁଛନ୍ତି।
ଆଜି ଟିକେ ସ୍କୁଲଟା ବୁଲି ଦେଖି ଆଇବନି।
ଦେଖିକି ଆଇବ ଆଜି ଟିକେ, କେମିତି ତାକେ ଗୋଟେ ଫିଲ୍ ହଉଛି ଦେଖବା ଆସିଲେ।
ଆସିଲେ ଜଣା ପଡିବ ସେ କେମିତି କହୁଛି ବୋଲି।
ହୁଁ, ଦିଅ, ପାଣି ପକେଇଦବ, ସେ ଫାଟି ଯିବ, ଭଲ ଦିଅ।
ଆଣି ଆସ ବାବା। ଶାଗ ଫାଗ ସବୁ, ଶାଗ ଆଜି ତୋଳି ଆଣିକି ତରକାରୀ ହବ ପରେ। ଆଉ ଏମାନେ ବି ଏନା ଯିବେ ସ୍କୁଲ, ୟାର ନୂଆ ସ୍କୁଲ ଯିବ। ଏଠୁ ବାହାରି ଯିବ, ଗାଁରେ ଯେ ପଢୁଥିଲା ସେଠୁ ବାହାରିକି ଅଲଗା ସ୍କୁଲକୁ ଗୋଟେ ଯିବ। ସେଇଠୁ ଆସି ସାରିଲେ ଦେଖାଯିବ କେମିତି ହଉଛି ବୋଲି ତାର ରିଆକ୍ସନଟା। ଧୂଆଁ ଧୂଆଁ କରିଦେଇଛନ୍ ଆଜି, କି କଥା କି ବୁଢୀ? ଆଜି ଧୂଆଁ ଧୂଆଁ ଆଜି କି ବସିଛି ନା କି ହାଣ୍ଡି ବସେଇ ଦେଇଛ? ହଁ, ତୋର ଭିଡିଓ ତକେ ଦେଖିମି ପରା, ସେତେବେଳେ ବି ଆମର ବୁଢୀଟା ତୁଇ ନାଇଁ ଦେଖେଇଲେ ହବ। ହଁ, ସକାଳୁ ସକାଳୁ ଯିଏ ଯାହାର କାମରେ ଲାଗିଛନ୍। ଏଇ ସବୁ ଘରେ ବାଡ଼ି, ଶାଗ ବାଡ଼ି, ୟାଙ୍କ ତାପରେ ବେଶୀ କିଛି ଗଛ ଲାଗିଥିବ କେଜାଣି ସାମ୍ନାରେ। କାକା ପୁରା ପାଣି ଦଉଛନ୍, ପୁରା ଭର୍ତ୍ତି କରିସାରିଲେଣି। ବାଡ଼ିଟା କେତେ ଗ୍ରୀନ ଗ୍ରୀନ ଦେଖାଗଲା ଯେ କାକା। ଏଇ ତାଙ୍କର ବେଶୀ ଗଛ ଲାଗିଛି, ଟମାଟୋ ଗଛ ବି ଲାଗିଛି, ବୋଇତାଳୁ ବି, ବାଇଗଣ ବି, ଲଙ୍କା, ପିଜୁଳି, ପପୟା ଭର୍ତ୍ତି ହେଇଛି ସବୁ ଲାଗିକି। ଏ ତାଙ୍କର ବାଡ଼ିଟା ବି ଟିକେ ବଡ ଅଛି। ସକାଳୁ ସକାଳୁ ସେ ପାଣି ଦଉଛି ସମସ୍ତେ, ଆମର ବି ଦେଇ ସାରିଲେ ପାଣି ସକାଳୁ ସକାଳୁ। ଆଉ ୟାଙ୍କର ତ ସରିନି, ଖାଇସାରିଲେଣି। ଶାଗ ଲାଗିଥିଲା ଏସବୁ। ଏ ଲାଗିଛି ବୋଇତାଳୁ ଗଛ। ଗାଁ ଏରିଆ ବାସ୍ ଏମିତି କିଛି ଅଛି। ଆଜି କି କରବେ କି କହିଲେ? ହାଣ୍ଡି ବସେଇକି ପାଣି ଗରମ। କେତେ ଖାଉଛି ତ ପୁରା ଚାଉଳ ଖାଇସାରିଲେଣି, ଧାନ ବସେଇଲେ ନୂଆ।
କଣ୍ଟ୍ରୋଲ ଚାଉଳ ଭୁଜା ହବ ଯେବେ।
ଏ ଭୁଜା।
ଛତୁଆ ଆସୁଛି ଯେବେ। ଭୁଜା ହବ।
କି କି କରୁଛ? ତରକାରୀ ଚାଲିଛି ତୁମର? ଏଠି ତରକାରୀ ବସା ଚାଲିଛି। ଆଉ ଏ ସାଇଡଟା ତ ପୁରା ଫାଙ୍କା ଅଛି। ଆଜି ସକାଳୁ ସକାଳୁ ଏଇଟା ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ସକାଳୁ ସକାଳୁ ଯେ ଯାହାର କାମରେ ଲାଗିଛନ୍।
A few minutes later.
ଯାଅ, ଆସିଲେ ରିଆକ୍ସନ ଟା ଦବ କେମିତି ବୁଲିକି ଆସିଲ ବୋଲି ସ୍କୁଲ ଟା। ଏ ସ୍କୁଲ ଦେଖତେ ଯାଉଛି, ତାକେ ଟ୍ରେନିଂ ଦେଇକି ପଠା, ନହେଲେ ସର କହିବ ସେଟା ଯାଇକରି।
ନାଇଲେ ହଁ, ଯାହା ସାଙ୍ଗରେ କଥା ହେମି ତାକେ ଜୁହାର।
ହଁ।
ରାସ୍ତା ସାରା ଜୁହାର ହଉଛି।
ରାସ୍ତା ସାରା ପାଇବେ ଯାହାକେ, ବଡ ନକ ପାଇଲେ ମାନେ ଜୁହାର କରି କରି ଯିବେ। ହେଲା।
ଜୁହାର କଲେ ଭଲ ନା।
ଆଉ କି ସେଇଟା ତ କହୁଛି। ନୂଆ ସ୍କୁଲ ଦେଖତେ ଯାଉଛନ୍ତି, ଏଠୁ ବାହାରିକି ଅଲଗା ଗୋଟେ ସ୍କୁଲରେ ଯିବ, ସେଥିପାଇଁ ନୂଆ ସ୍କୁଲ ଦେଖତେ ଯାଉଛି। ଶାଗ ଆଣିକି ବି ଏଠି ରଖିଦେନି। ପିମ୍ପଳ।
ଦେଖାଯିବନି।
ୟା ପରେ ଆମେ ଗାଧେଇ ସାରିକି ଦେଖାଉଛୁ ଆଉ କି କି ହଉଛି ବୋଲି।
A few moments later.
ଚାଲି ନାଇଁ ସ୍କୁଲରୁ ବୁଲିକି ଏଗା ସବୁ ପହଞ୍ଚିଛନ୍ ଏଇନା। ତରକାରୀ ଦସଲ କି ନେଇକି ପାଞ୍ଜି, ନୂଆ ପାଞ୍ଜି ନେଇଛନ୍ତି। ତରକାରୀ ଫରକାରୀ ସବୁ ହଉଛି। କୁନ୍ଦୁରି ଭଜା ଏଠି ହଉଛି, ଶାଗ ଭଜା, କୁନ୍ଦୁରି ଭଜା, ଶାଗ ଭଜା, କୁନ୍ଦୁରି ଭଜା ସେଠି ହଉଛି। ଆଉ ଇଏ ନା ଆଇଲା ସ୍କୁଲରୁ।
ଏ କି କହିନେ?
କି କହିନେ କି କହିନେ? ଆଇ ତୁମେ ଆଇଲ କେନେ ବି କହିନେ ନାଇଁ।
ନାଇଁ, ସୋମବାର ଦିନ ହବ। ସୋମବାର ଦିନ ହେଲେ ଗୁରୁବାର ଆଡମିସନ ହବ।
ଆଇ ତେବେ କିଛି ହେଲାନି।
ଆଜ କିଛି ହେଲାନି ତାଙ୍କର।
ସବୁଗା କରିଥିବେ ଯେମନ ମୁଇଁ ଦେଖିବି ସବୁଗା ଗୋଟେ ବି ବନ୍ଦ ଥିବନି ଘଣ୍ଟାଇ ପରିକା।
ଏଇନା ଦେଇକି ଆସିନି, ଦେଇନି ତ ମାନେ ଦେଖିକି ଆଇନି, ଆଜି ହେଲାନି କହୁଛନ୍ତି, ସୋମବାର ଦିନ ହବ। ଖାଲଟା ହେଲେ ଯାଇଥିଲ ରେ, ଆସିକି ତ ମୋବାଇଲ ଧରୁଛି। ଆଜି କିଛି ହେଇନି, ଖାଲଟା ହେଲେ ଯାଇକି ଘୁରି ଆଇନି। ସେମାନେ ସୋମବାର ଦିନ ଯାଇ ସାରିଲେ ତାପରେ ଆଉ ଥରେ ଦେଖିବା କି ହଉଛି। ଆରେ କି ନେଇକରି ଆଇନି?
ଏଇଆ କି ନେଇକରି ଆସିଛନ୍ ମାଛ ନା।
ଭାଜ ଜଲ୍ଦି। ୟା ପରେ ଆମେ ବି ଗାଧେଇନି, ଗାଧେଇ ସାରିକି ତାପରେ ଦେଖିବା କି ହଉଛି ବୋଲି। ଏନା ଯିବା ଗାଧେଇବା, ଗାଧେଇ ସାରିକି ଏନା ତରକାରୀ ବି ରେଡି ହେଇଗଲାନି, ଖାଇତେ ହବ। ଏମାନେ ବି ଆସିଲେ, ଏମାନଙ୍କର କିଛି ହେଲାନି, ଖାଲିଟା ହେଲେ ଯାଇଥିଲେ।
A few minutes later.
ଏବେ 4ଟା ହେଇଗଲାନି, ଆଉ ଗାଧେଇ ପଡ଼ିକି ଖାଇସାରିକି ଶୋଇ ପଡ଼ିଥିଲି। ସେତେବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, ତ ଖରାଟା ବି ଜୋର ଦଉଥିଲା, ସେଥିପାଇଁ ଭିଡ଼ିଓ ବି ଠିକ୍ସେ ବନେଇ ପାରିଲିନି, ଯାଇକି ଶୋଇ ପଡ଼ିଥିଲି। ଏନା 4ଟା ବାଜିଗଲାନି। 4ଟା ବେଳେ ଦୌଡ଼ି ଫୌଡ଼ି ବାହାରେ ସବୁ ଦୌଡ଼ି ପଡ଼ିଛି, ଏହା ସବୁ ବୋଝା କରିବେ। ତ ଆଜି ଆଉ ବେଶୀ କିଛି ଦେଖେଇ ହେଲାନି ଭାଇ, ଖରାରେ ବେଶୀ କିଛି ବନେଇତେ ମନ କଲାନି। ଗାଧେଇ ସାରିକି ଖାଇସାରିଲେ ନିଦ ଚାଲିଗଲା, ଶୋଇପଡ଼ିଲି। ତ ଏଇନା ଉଠିକି ଆଉଥରେ ଖାଇସାରିକି ଆଉଥରେ ବନଉଛି। ତ ଆଜିକା ଭିଡ଼ିଓ ବାସ୍ ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ ଗୋଟେ କରିକି ଯିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି ତାଙ୍କ ପାଇଁ ଧନ୍ୟବାଦ, thank you. ଆଜିକା ଭିଡ଼ିଓଟା ବାସ୍ ଏତିକି ରଖୁଛି, ବାଏ ବାଏ।